ଏ ଘଟଣାରେ ସରକାର ବହୁତ ଦୁଃଖିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକଟ କରିଛନ୍ତି ଏବଂ ତାଙ୍କୁ ସହାୟକ ରାଶି ମଧ୍ୟ ଘୋଷଣା 4 ଲକ୍ଷ କରିଛନ୍ତି। ମୁଁ ଆଜି ନିଜେ ମଧ୍ୟ ଯାଇଥିଲି ଫିଲ୍ଡକୁ ଏବଂ ଯାହା ଦେଖିକି ଆସିଛି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ, କମିଶନର, ବିଏମସିର କମିଶନର ଏବଂ ତାଙ୍କର ଇଞ୍ଜିନିୟର ସେକ୍ସନକୁ ଦୁଇ ଜଣଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ତାକୁ ତୁରନ୍ତ ସନ୍ଧ୍ୟା ସୁଦ୍ଧା ଇନକ୍ୱାରି କରିକି ତା ରିପୋର୍ଟ ଦେବା ପାଇଁ। ଏବଂ ବିଏମସି ଅଣ୍ଡରରେ ଯେଉଁଠି ବି ଡ୍ରେନ୍ ରହୁଥିବ, କେତେ ଜାଗାରେ ଆଉ ଇଏ ସ୍ଲାବ୍ ପଡ଼ିନାହିଁ ବା କେଉଁଠି ବ୍ୟାରିକେଟ୍ ହେଇନାହିଁ, ତାର ରିପୋର୍ଟ କରିବା ପାଇଁ ସନ୍ଧ୍ୟା ସୁଦ୍ଧା। ଦେଖନ୍ତୁ, ସେଥିପାଇଁ ତ ଆଜି ଆମେ ଯାଇଥିଲୁ ଏବଂ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି କେଉଁ ଜାଗା କେତେଟା ଅଛି ଯେଉଁଠିକି ବ୍ୟାରିକେଟ୍ କରିବା କଥା ଆଉ କରିନାହାନ୍ତି, ତାକୁ ରିପୋର୍ଟ ଦେବା ପାଇଁ, ଏବଂ କେଉଁଠି ସ୍ଲାବ୍ ପଡ଼ିବା କଥା ପଡ଼ିନାହିଁ, ତାକୁ ରିପୋର୍ଟ ଦେବା ପାଇଁ। ହେଲା ପରେ ଆମେ ପୁଣି ବିଧିବଦ୍ଧ ପଦକ୍ଷେପ ନେବୁ। ତୁରନ୍ତ 7 ଦିନ ପୂର୍ବ ଭିତରେ ଆପଣଙ୍କର ଯାହା ବ୍ୟାରିକେଟ୍ ହେଇନି, 7 ଦିନ ଭିତରେ କାମ ଆରମ୍ଭ ହେବ ଏବଂ ସ୍ଲାବ୍ ପଡ଼ିବ ଆଉ ୟା ଉପରେ ବିଧିବଦ୍ଧ ଆକ୍ସନ୍ ନିଆଯିବ। ଆଜି ପରା ମୁଁ ନିଜେ ଯାଇକି, ଆଜି ନିଜେ ଯାଇଥିଲୁ ଆମେ ସେଠିକୁ ଏବଂ ତଦନ୍ତ କରିବା ପାଇଁ ତାଙ୍କ କମିଶନର ଆଣ୍ଡ ତାଙ୍କ ଟିମ୍କୁ କୁହାହେଇଛି। ସେମାନେ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଦେବା ପାଇଁ କୁହାହେଇଛି। ଦେଲା ପରେ ଆମେ
ସାର୍, ଆଉ ଗୋଟେ କଥା,
ଖରା ଭିତିଗଲା, ହେଇପାରିଲାନି, 7 ଦିନ ଭିତରେ କେମିତି?
ସାର୍, ନୂଆ ସରକାର କ'ଣ ରହିବ ଚ୍ୟାଲେଞ୍ଜ ଆଉ ବିଭାଗୀୟ ପ୍ରାଥମିକତା ସାର୍ କ'ଣ ରହିବ?
ଦେଖନ୍ତୁ, ନୂଆ ସରକାର ଇଏ ସାଧାରଣ ଜନତାଙ୍କର ସରକାର, ଲୋକଙ୍କର ସରକାର। ଆପଣ ଆଗରୁ ଯେଉଁ ଦେଖୁଥିଲେ ତାଠୁ ଇଏ ଭିନ୍ନ ସରକାର। ଇଏ ପୁରା ଫିଲ୍ଡରେ ଜିରୋ ଜାଗାରେ ଯାଇକି ଦେଖିବା ସରକାର ହେଇଛି। ତେଣୁ ଆମେ ଆଶା କରୁଛୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର କୃପାରୁ ଏ ସରକାର ଗଠନ ହେଇଛି, ନିଶ୍ଚିତ ଭାବରେ ପ୍ରଭୁ ଶକ୍ତି ଦେବେ, ଇଏ ଭଲ ସରକାର ହେବ ଏବଂ ଲୋକଙ୍କର ଲୋକ ଯାହା ଚାହୁଁଛନ୍ତି, ଜନସାଧାରଣ ଯାହା ଚାହୁଁଛନ୍ତି, ଏ ସରକାର ତାକୁ କରିବ।